ନମସ୍କାର, ମୁଁ ସାକ୍ଷୀଗୋପାଳ ମନ୍ଦିରର ସେବାୟତ। ଆଜି ଏଇ ଯେଉଁ ତ୍ରୁଟି ଦେଖାଯାଇଛି ସାକ୍ଷୀଗୋପାଳଙ୍କର ଝୁଲଣରେ, ପରମ୍ପରା ବିହୀନ କାର୍ଯ୍ୟ କରାଯାଇଛି, ଏକୁ ସେବାୟତ କ'ଣ ସାଧାରଣ ଭକ୍ତଟିଏ ଗ୍ରହଣ କରିପାରୁନି। ମନ୍ଦିରରେ ଯେତେ ବି ମୂର୍ତ୍ତି ଅଛନ୍ତି, ମନ୍ଦିର ସମ୍ମୁଖରେ ପ୍ରବେଶ ପଥରେ ଦ୍ୱାରପାଳ ଜୟ ବିଜୟ ରହିଛନ୍ତି, ଖାଲି ପାଦରେ ରହିଛନ୍ତି। କୌଣସି ହିନ୍ଦୁ ମନ୍ଦିରରେ ଜୋତା ଥିବା ମୂର୍ତ୍ତି କେବେ ଦେଖିବାକୁ ମିଳିନି। ଏଭଳି ଅପରିଣାମଦର୍ଶୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜକୁ ଗୋଟେ ଭାବୁଛନ୍ତି ବହୁତ ବଡ଼ ଲୋକ। ଲାଞ୍ଚ ମିଛ ଦେଇ ପ୍ରଶାସନକୁ ବର୍ତ୍ତମାନ ହାତରେ ରଖି କାମ କରିବା ତାଙ୍କର ହେଇଛି ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ମନ୍ଦିରରେ ଆଗରୁ ଯେତେବେଳେ ସେ ରହିଛନ୍ତି, ନାନା ଦୁର୍ନୀତିରେ ଜଡ଼ିତ ରହିଛନ୍ତି। ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏଇ ଲୋକର ଏଠି ଆବଶ୍ୟକତା ନାହିଁ। ମୂର୍ତ୍ତି ପାଦକୁ ପୁଣି ପାଦ ବନ୍ଧା ହେଇଛନ୍ତି, ଠାକୁରଙ୍କର ଯେଉଁ ଦୋସଡ଼ା ରହିଛି, ସେ ଦୋସଡ଼ାକୁ କିଭଳି ଭାବରେ ସେ ଆଣିକିରି ଏ ମୂର୍ତ୍ତିର ସୈନିକ ବୋଲି ଯାହାକୁ କହୁଛନ୍ତି ଏବଂ ଜୋତା ପିନ୍ଧେଇଛନ୍ତି, ଜୋତାକୁ କିଭଳି ଭାବରେ ଗୋଡ଼େଇଲେ, ଏଭଳି ଅପରିଣାମଦର୍ଶୀ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ଗୋଟେ ତୁରନ୍ତ ବହିଷ୍କାର କରିବାର ଆବଶ୍ୟକତା ରହିଛି। ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ।